ଆଇପିଏଲ୍ର ଅଧା ମ୍ୟାଚ୍ ସରିବା ଉପରେ, ହେଲେ ଚାରି ଟିମ୍ଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଆଇପିଏଲ୍ର ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିବାକୁ ଯାଉଛନ୍ତି। ଗୋଟିଏ ପଟେ ଚେନ୍ନାଇ ଗତକାଲିର ବଡ଼ ବିଜୟ ପରେ ପ୍ଲେ ଅଫ୍ରେ ନିଜ ସ୍ଥାନ ଏକ ପ୍ରକାର ପକ୍କା କରିଥିବା ବେଳେ ଏବେ ପାଞ୍ଚଟି ଟିମ୍ ପ୍ଲେ ଅଫ୍ ରେସ୍ରେ ରହିଛନ୍ତି। ଅନ୍ୟପଟେ ଚାରି ଟିମ୍ ପାଇଁ ପ୍ଲେ ଅଫ୍ ରାସ୍ତା ବନ୍ଦ ହେବାକୁ ଯାଉଛି। ଗୋଟିଏ ପଟେ ଚେନ୍ନାଇ ସୁପର କିଙ୍ଗସ୍ 7 ମ୍ୟାଚ୍ ଖେଳି 5 ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଏବଂ ଚେନ୍ନାଇ ପାଖରେ ଏବେ ଆହୁରି 7ଟି ମ୍ୟାଚ୍ ବାକି ଥିବାରୁ 2ଟି ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ ପାଇଁ ଅଫିସିଆଲି କ୍ୱାଲିଫାଏ କରିବ ଦଳ। ସେହିପରି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ରାଜସ୍ଥାନ ରୟାଲ୍ସ। 7 ମ୍ୟାଚ୍ରୁ 4ଟି ବିଜୟ ହାସଲ କରିଛି ରାଜସ୍ଥାନ। ଏହା ସହ ରାଜସ୍ଥାନ ରୟାଲ୍ସର ରନ୍ ରେଟ୍ ବି ବାକି ଟିମ୍ ଠାରୁ ବେଶ ଭଲ ରହିଛି। ପ୍ଲେ ଅଫ୍ ରେସ୍ରେ ବଡ଼ ଦାବିଦାର ଭାବେ ଉଭା ହୋଇଛି ରାଜସ୍ଥାନ। ସେପଟେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟ 7 ମ୍ୟାଚ୍ରୁ 4 ବିଜୟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି ଗତଥରର ଚମ୍ପିଆନ ଗୁଜରାଟ ଟାଇଟନ୍ସ। 6 ମ୍ୟାଚ୍ ଖେଳି 4 ବିଜୟ ହାସଲ କରିଛି ଗୁଜରାଟ। ନେଟ୍ ରନ୍ ରେଟ୍ ଏବଂ କମ୍ ମ୍ୟାଚ୍ ଖେଳିଥିବା କାରଣରୁ ଗୁଜରାଟ ପ୍ଲେ ଅଫ୍ରେ ସ୍ଥାନ ପାଇବା ପକ୍କା। ସେପଟେ ଆରସିବି ଏବଂ ପଞ୍ଜାବ ମଧ୍ୟ 7 ମ୍ୟାଚ୍ରୁ 4 ବିଜୟ ସହ ଏବେ ବି ପ୍ଲେ ଅଫ୍ ରେସ୍ରେ ରହିଛନ୍ତି। ହେଲେ ନେଟ୍ ରନ୍ ରେଟ୍ ହାର ବଡ଼ ସମସ୍ୟା ଭାବେ ଉଭା ହୋଇଛି। ହେଲେ ଏବେ ବି ପାଞ୍ଚଟି ଟିମ୍ ଆଇପିଏଲ୍ର ପ୍ଲେ ଅଫ୍ ରେସ୍ରେ ରହିଛନ୍ତି। ସେପଟେ ଚାରି ଟିମ୍ କୋଲକାତା ନାଇଟ୍ ରାଇଡର୍ସ, ହାଇଦ୍ରାବାଦ, ଦିଲ୍ଲୀ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ର ଆଶା ମଉଳିବାରେ ଲାଗିଛି। କମ୍ ରନ୍ ରେଟ୍ ଥିବା କାରଣରୁ ଏହି ଟିମ୍ ଆଉ ଗୋଟିଏ ମ୍ୟାଚ୍ ହାରିଲେ ପ୍ଲେ ଅଫ୍ରୁ ବାଦ୍ ପଡ଼ିବେ। ମୁମ୍ବାଇ ଓ ହାଇଦ୍ରାବାଦ 6ଟି ଲେଖାଏଁ ମ୍ୟାଚ୍ ଖେଳିଥିଲେ ମଧ୍ୟ ହାଇଦ୍ରାବାଦ 2ଟି ଏବଂ ମୁମ୍ବାଇ 3ଟି ମ୍ୟାଚ୍ ଜିତିଛନ୍ତି। ସେପଟେ ଦିଲ୍ଲୀ କ୍ୟାପିଟାଲ୍ସ 6 ମ୍ୟାଚ୍ରୁ ଗୋଟିଏ ଜିତିଛି। ଆଜିର ମ୍ୟାଚ୍ରେ ଡିସି ହାରିଲେ ବାଦ୍ ପଡ଼ିଯିବ। ସେପଟେ ହାଇଦ୍ରାବାଦ ହାରିଲେ ଆଶା ଆହୁରି ମଉଳିଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।